ଆଉ ଦେଖିପାରୁଥିବେ, ଆମେ ଏବେ ବାହାରିକି ଯାଉଛୁ ରାସ୍ତାରେ। ଆଉ ଏତେ ଜୋର ପବନ ବି ଦେଉଛି ନା, ପୁରା ଆବାଜ ବି ଆପଣମାନଙ୍କୁ ନିହାତି ଭାବେ ଶୁଭୁନଥିବ, କାହିଁକିନା ବହୁତ ଜୋର ପବନ ପୁରା ଆଗରୁ ମାରୁଛି ନା। ଆଉ ବାହାରିଛୁ ଏବେ ତ, ବାହାରିବା ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି, କାହିଁକିନା ବହୁତ ବ୍ୟସ୍ତ ବ୍ୟସ୍ତରେ ମୁଁ ଥିଲି। ଆଉ ଭାତ ବି ବସାଇ ଦେଇଥିଲି। ତ ଘରେ ଛୁଆ ପିଲା ସବୁ ସ୍କୁଲରୁ ପଳେଇ ଆସିଲେ ନା, ତ ଗୋଟେ ଜାଗା ନିମନ୍ତ୍ରଣ ହେଇଥିଲା, ତ ତାଙ୍କ ପିଲା ଭାତ ଖାଇବେ, ମାନେ ଅନ୍ନପ୍ରାଶନ ହେଉଛି ତାଙ୍କର। ଆଉ ଡାକି ହେଇଥିଲେ, ଭାତ ବନ୍ଦ କରିକି ଯାଇଥିଲେ ନା। ଆଉ ତ ଆମେ ତ କେହି ବି ଯିବୁନି ବୋଲି ଭାବିଥିଲୁ, ତ ଘରେ ସେଇଥିପାଇଁ ରୋଷେଇ ବି କରିଥିଲି। ଆଉ ବାବୁ, ଲଭଲି ଏମାନେ ସବୁ ସ୍କୁଲରୁ ପଳେଇ ଆସିଲେ, ତ ମୁଁ ଯିମିନି ଭାବିଥିଲି। ତାପରେ ଯେତେବେଳେ ପିଲାମାନେ ବହୁତ ଜିଦ୍ କଲେ, ଆଉ ବାହାରିକି ଏବେ ଯାଉଛୁ ନା, ଜଲ୍ଦି ଜଲ୍ଦିରେ ଭାତ ବି ବସେଇଦେଲି। ଭାତ ମାନେ ଭାତ ଗଡ଼େଇକି ତାପରେ ତରକାରୀଟା ବସେଇ ଦେଇଥିଲି ମୁଁ। ଆଉ ତରକାରୀଟା ବସଉ ବସଉ ତ ଏମାନେ ଯେତିକି ଗଲେ, ତ ସେଥିପାଇଁ ପୁଣି ଫେର ବାହାରିକି ଯିବା ପାଇଁ ପଡ଼ୁଛି, ଦେଖିପାରୁଥିବେ। ଆଉ ସେତେବେଳେ ଜଲ୍ଦି ଜଲ୍ଦିରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ବି ମୁଁ ଷ୍ଟାର୍ଟ କରିପାରିଲିନି। ଆଉ ଦେଖିପାରୁଥିବେ, ଲଭଲି ବି ପୁରା ରେଡ଼ି ହେଇସାରିଛି। ଆଉ ବାବୁ ପୁରା ଆଗରେ ପଳେଇଛନ୍ତି ଯେ। ଆଉ ବାବୁ ତାଙ୍କର ଡ୍ୟୁଟିରୁ ଆସିକି ସେ ସେଇପଟେ ମାନେ ଗାଧୋଇ ପାଧେଇକି ଜଲ୍ଦି ଜଲ୍ଦିରେ ସେ ପଳେଇଛନ୍ତି। ଆଉ ଆମେ ଯିବୁନି ମନା କଲୁ, ସେଥିପାଇଁ ସେ ତାର ଆଗରେ ପଳେଇଲେ। ଆଉ ଏବେ ଦେଖିପାରୁଥିବେ, ଲଭଲି ଆଉ ମୁଁ ଯାଉଛି, ଆଉ ବାବୁ ଆଗରେ ପଳେଇ ଯାଇଛି। ଚାଲନ୍ତୁ, ଆଗକୁ ଗଲେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବା। ଆଉ ସେଠି ଆଗ ପହଞ୍ଚି ସାରେ, କାହିଁକିନା ବହୁତ ଜୋର ଗରମ ବି ଦେଇଛି, ଖରା ଦେଇଛି। ଦେଖିପାରୁଥିବେ କେତେ ଜୋର ଖରା ଦେଇଛି, ପୁରା ଝାଳ ନାଳ ପୁରା ଗଲେଣି। ଚାଲନ୍ତୁ, ତ ମୁଁ ରାସ୍ତାରେ ଚାଲୁ ଚାଲୁ କଥା ହେଲା ବେଳେ ନା କଥା ବି କହିହେଉନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ସବୁ ମଉଚ ଖାଇକି ଯିବା। ମୋ ମା ଚାଲି ଚାଲି ଯାଉଛନ୍ତି।
ରାସ୍ତା ଗୁଡ଼ା ଦେଖିପାରୁଥିବେ, ପୁରା ବିଲରେ ବିଲରେ ଆମେ ଚିରିକି ଯାଉଛୁ। ବିଲ ନା ବନ୍ଧ ନାଳ କିଛି ବି ମାନୁନି, ଚିରିକି ଯାଉଛି, କାହିଁକିନା ସେଇ ଗୋଟେ ରାସ୍ତା ଗୋଟେ ଅଛି, ସେ ରାସ୍ତା ଦେଇକି ଗଲେ ଆମକୁ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ବିଲ ବାଟେ ଆମେ ପଳେଇ ଯାଉଛୁ। ଆଉ ଦେଖନ୍ତୁ କେତେ ଘାସ ହେଇଛି, କେତେ ଘାସ ହେଇଛି ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ଚାଲି ଚାଲି ଆସିଲି ନା, ଆଉ ପୁରା ଏତେ ଜୋର ଗରମ ବି ଦେଇଛି, ଖରା ଦେଇଛି, ଚାଲି ଚାଲି ଆସିଲି ତ ଅବସ୍ଥା ପୁରା ଦେଖନ୍ତୁ, ପୁରା 12 ବାଜି ଯାଇଛି ପୁରା ଅବସ୍ଥା। ଆଉ ଲଭଲି ଆସୁ ଆସୁ ପୁରା ଚେଞ୍ଜ କରିସାରିଛି ସେ ତ, ଆଉ ମୁଁ ତ ଚେଞ୍ଜ କରିନାହିଁ, ଜଷ୍ଟ ଆସିଲି ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, କାହିଁକିନା ମୁଁ ଯାଇଥିଲି, ଆପଣମାନଙ୍କୁ କହିଥିଲି ମୁଁ ଦେଖେଇବି ବୋଲି, ହେଲେ ସେଠି ଜଷ୍ଟ ଯାଇକି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଖିଆପିଆ କଲି। ଆଉ ସେଥିପାଇଁ ଆପଣମାନଙ୍କ ସହିତ କିଛି ବି କଥା ହେଇପାରିଲିନି କି କିଛି ଭିଡ଼ିଓ ବି ବନେଇ ପାରିଲିନି ସେଠି। ତ କାହିଁକିନା ସେଠି ନୂଆ ଜାଗା ନା, ମୋତେ ଟିକେ ଖରାପ ଲାଗିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଭିଡ଼ିଓ ବି ବନେଇଲିନି। ଆଉ ଜଷ୍ଟ ଲୋକ ପାଖ ବି ଖିଆପିଆ ଅଧା ସରିଯାଇଥିଲା, ତ ସେଥିପାଇଁ ଆମେ ଲାଷ୍ଟରୁ ଗଲୁ ଯେତେବେଳେ, ତ ଆମେ ସେଥିପାଇଁ ସାଙ୍ଗେ ସାଙ୍ଗେ ଗଲୁ, ବସିଗଲୁ ଖାଇବା ପାଇଁ, ଆଉ ଭିଡ଼ିଓ ବି କିଛି ବନେଇ ପାରିଲୁନି। ତ ଘରେ ବି ଦେଖିପାରୁଥିବେ, ଯେମିତି ରୋଷେଇ କରିଥିଲି ନା ସେମିତି ପୁରା ପଡ଼ିକି ଅଛି, କିଛି ବି ଗୁଛାଗୁଛି କରିନି, ଏବେ ଗୁଛାଗୁଛି କରିବି। ତ ବସ୍ ପୁରା ଝାଳ ଦେଖନ୍ତୁ, ଏତେ ଯେଉଁ ଝାଳ ଆସୁଛି ନା, ପୁରା ଓଦା ହେଇଗଲାଣି, କାହିଁକିନା ଚାଲିକି ଗଲି, ଚାଲିକି ଆସିଲି। ତ ଯେ ରାସ୍ତା ଦେଇକି ଯାଇଥିଲି ସର୍ଟକଟ୍ ହେବ ବୋଲି ମୁଁ ଜଲ୍ଦି ଜଲ୍ଦି ପଳେଇଗଲି, ଜଲ୍ଦି ଜଲ୍ଦି ଫେର ପଳେଇ ଆସିଲି, ସେଇ ରାସ୍ତା ଦେଇ ପଳେଇ ଆସିଲି। ଆଉ ଯେ ରାସ୍ତା ଆମର ଅଛି ସେ ରାସ୍ତା ଦେଇ ଗଲେ ବହୁତ ଲେଟ୍ ହେବ, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ମାନେ ଯେଉଁ ସର୍ଟକଟ୍ ରାସ୍ତା ଦେଇକି ଆମେ ପଳେଇଗଲୁ। ତ ଦେବୁ ଏପର୍ଯ୍ୟନ୍ତ ଆସିନି, ତାଙ୍କ ଦିଦା ସହିତ ସେ ଆସିବେ। ମୁଁ ଆଉ ଲଭଲି ଆଗ ପଳେଇ ଆସିଲେ, କାହିଁକିନା ଏତେ ଗରମ ଲାଗୁଛି ନା, ରହିବା ବି ସମ୍ଭବ ନୁହେଁ, ସେଥିପାଇଁ ପଳେଇ ଆସିଲି ଆଗ। ତ ଟାଇମ୍ ଆସିକି ବାଜିଲାନି କେତେଟା ଜାଣିଛନ୍ତି ନା ସାଙ୍ଗମାନେ? ଟାଇମ୍ ଆସିକି ବାଜିଲା 4ଟା, କାହିଁକିନା ମୁଁ ଆସିଲି, ଆମେ ଆସିଲୁ ଯେତେବେଳେ ତ ପିଲାମାନଙ୍କ ସ୍କୁଲ ଛୁଟି ହେଲା, ସେମାନେ ତ 4ଟା ବାଜିଗଲାନି। ତେବେ ଚାଲନ୍ତୁ, ଲୁଗାପଟା ଚେଞ୍ଜ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା। ବୋଝ ଶୋଷ ବି କଲାନି, କାହିଁକିନା ସେଠି ମୁଁ ଜଳ ବି ଠିକ୍ସେ ଖିଆପିଆ କରିନି। ଆଉ ତ ଟିକେ ପାଣି ବି ଅଛି, ପାଣି ବି ଟିକେ ପିଇବି। ଚାଲନ୍ତୁ, ଆଗ ମୁଁ ଚେଞ୍ଜ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବା। ବୋତଲ ସବୁ ଢାଳୁଛୁ ସବୁ ପୁରା ତାହେଲେ ଚାଲ, ପାଣି ଆଣିତେ ଯିବା, ଚାଲ। ଚାଲିଲୁ ଘରକୁ, ଦେଖିପାରୁଥିବେ ହାତରେ ଅଛି କେକ୍, ପାଣି ଆଣିତେ ଚାଲିଲୁ ଏବେ। ଆଉ ଦେବୁ ସାଇକେଲ ନେଇକି ଯାଉଛି, ଦେବୁ ସାଇକେଲରେ ଆଣିବେ, ତ ମୁଁ ଖାଲି ଜଷ୍ଟ ଘୁରେଇବି, ସେ ନେଇକି ଆସିବେ। ସାଇକେଲ କିନ୍ତୁ ଭାଙ୍ଗି ଯାଇଛି, ସାଇକେଲ ଆଗ ଚକ ପୁରା ବାଷ୍ଟ ହେଇଯାଇଛି, ତ ତାକୁ ବନେଇବା ହେଇନି, ସେଇରେ ସେ ସାଇକେଲଟା ଗଡ଼ଉଛି। ଚାଲନ୍ତୁ ଏବେ ପାଣି ନେଇ ସାରେ। Hello friends, good morning. ଆଉ କାଲି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି ନା, ଆଜି ଆଉ ଭିଡ଼ିଓଟା କାଲି ରାତିରେ ମୁଁ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ବହୁତ ଜୋର ଦେହ ବି ଭଲ ନଥିଲା, ତ ପେଟଟା କେମିତି ଗୋଟେ ଖାଞ୍ଚି ଖାଞ୍ଚି ଥିଲା ନା, ଭଲ ଲାଗିଲାନି, ତ କାଲି ଶୋଇଗଲି। ତ ସକାଳୁ ଉଠିକି ଷ୍ଟାର୍ଟ କରିଛି, ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଠି ବସିଛି ଟିକେ। ତ ଆଜି ମୋର ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, କାହିଁକିନା ସକାଳୁ ଉଠିକି ବାଥରୁମ୍ ଗଲି, ତ ଭାବିଲି ଯେ ଗାଧୁଆ ପାଧୁଆ ଶେଷ କରିଦେବି, ଆଉ କ'ଣ ପାଇଁ ଏତେ ଲେଟ୍ କରିବି। ତ ଗାଧୁଆ ପାଧୁଆ ଶେଷ କରିକି ତ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇ ଦେଇଛି, ଠାକୁର ପୂଜା ବି ସରିଯାଇଛି। ତ ଏଇଠି କିଛି ଲଭଲିର ଖେଳା ଜିନିଷ ଥିଲା ନା, ତ ଛୋଟ ଛୋଟ ପିଲାମାନେ ମୋ ଯାଆଙ୍କ ପାଖରେ ଟ୍ୟୁସନ୍ ହେଉଛି, ତ ସେ ଆସୁଛି, ତ ତାଙ୍କର ଲଭଲିର ଖେଳା ଜିନିଷ ସବୁ ନେଇକି ପଳେଇ ଯାଉଛି ନା, ତ ସେ ଆସିଲେ କାନ୍ଦିକି। ତ ଏଇଟା ତାଙ୍କର ଏଇଠି ଝରିର ମୁଁ ରଖିଛି, ଝରି ତାଙ୍କ ଦିଦା ଦେଇଗଲେ, ତ ଏଇଟା ଭର୍ତ୍ତି କରିକି ରଖିବି ଝରିର।
ଆଉ ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, ସେମାନେ ଆସିଲେ ଖିଆପିଆ କରିବେ। ତ ତାଙ୍କ ପାଇଁ ଆଳୁ ଭାଜିଲି। ଆଉ ଏବେ ଚାଲନ୍ତୁ ଆଳୁ ଭଜା କରିବା। ତ ବାସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ତ ଆଜି ଶୁଭ ସକାଳ। ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଟାଇମ୍ ଆସି ବାଜିଲାନି 9ଟା। ପିଲାମାନେ ପୁଣି ଆସିନେ ଟ୍ୟୁସନ୍ରୁ, ସ୍କୁଲ ଯିବେ, ଖିଆପିଆ କରିବେ। କାଲି ତାଙ୍କର ପରୀକ୍ଷା ଅଛି। ଆହୁରି କିଛି ଗୋବର ବି ମୁଁ ଘାଟି ନାହିଁ, ପିଲାମାନେ କୁଢ଼େଇକି ରଖିଥିଲେ। ତ ମୁଁ ତ ଯାଉନି କୁଢ଼େଇତେ, ପିଲାମାନେ କୁଢ଼େଇକି ରଖିଛନ୍ତି। ସେମାନେ କାମ ସରିଲା ପରେ ତାକୁ ବି ଘାଟାଘାଟି କରିମି। ଆଉ ଆହୁରି କିଛି ସକାଳୁ ଉଠିକିନା ଆହୁରି କିଛି ଗ୍ଲାସ୍ରେ ଖତ ମାଟି ପୂରେଇକି ମୁଁ ତାକୁ ଗଛ ବି ଲଗେଇଛି। ତ ଚାଲନ୍ତୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍, ଆଗ ଏଇଟାକୁ ମୁଁ ଟିକେ ଭର୍ତ୍ତି କରିଦେଲି। ଲଭଲି ଆସିଲେ ପୁଣି କାନ୍ଦି। ତ ଦେଖିପାରୁଥିବେ, କିଛି ଗ୍ଲାସ୍ ମୋ ପାଖରେ ଥିଲା ଆଉ ଚାରା ବହୁତ ସାରା ଉଠିଥିଲା ନା, ତ ଡାଳିମ୍ବ ଗଛ ଆଉ ଲଙ୍କା ଗଛ, ମାନେ ଗଛ ବହୁତ ସାରା ଉଠିଥିଲା। ତ ତାକୁ ମୁଁ କିସ କଲି ନା, କିଛି ଗ୍ଲାସ୍ ଥିଲା, ଗ୍ଲାସ୍ରେ ଖତ ମାଟି ଦେଇ ତାକୁ ଆମେ ପୂରେଇକି ଗଛ ଲଗେଇ ଦେଇଛୁ। ତ ଦେଖନ୍ତୁ, ଆଳୁ ଟାଳୁ ଭଜା ସରିଯାଇଛି, ଏବେ ଖାଇବାକୁ ବସିଛି ସମସ୍ତେ। ଆଉ ଲଭଲିର ବି ପୁରା ଖାଇବା ଅଧା ହେଇଗଲାଣି। ଦେବୁ ବି ଏପଟେ ଦେଖନ୍ତୁ ଖାଉଛି। ସେ ମୋ ବେଲାରୁ ଆସିକି ଅଧାରୁ ଉଠେଇ ସାରିଲାନି। ତ ଏଇଟା ବିଲାତି ଆଳୁ ବାଟି ବସା ହେଇଥିଲା। ଏଇଠି ଅଛି ଆଳୁ ଭଜା, ଆଉ ଏଥିରେ ବି ତାଙ୍କର ବି ଆଳୁ ଭଜା ଅଛି, ଆଳୁ କଲରା ଭଜା ଅଛି। ଚାଲନ୍ତୁ ଖାଇଦେବା, ଲୁଣ ଫୁଣ ଗୋଳେଇ ସାରିଛି। ତ ସାଙ୍ଗମାନେ, ଏବେ ମୋର ଖାଇବା ପିଇବା ସରିଯାଇଛି। ତ ଏବେ ଚୁଟିର ଅଏଲ୍ ଲଗାଇବା ପାଇଁ ପଳେଇ ଆସିଛି। ତ ଘରେ ମୁଁ ଚୁଟିର ମାନେ ଅଏଲ୍ ଲଗାଇବା ପାଇଁ ଘରେ ପଦ୍ଧତି ମୁଁ ତିଆରି କରେ। ଆଉ କିଛି ସାମଗ୍ରୀ ମୁଁ ବି ଆଣିଛି। ଏଇଠି ଗ୍ୟାସ୍ ପାଖକୁ ଦେଖିପାରୁଥିବା ସାମଗ୍ରୀ ମୁଁ ଆଣିଛି। ତ ଏଇଠି ଗୋଟେ ବେଲା ବି ମୁଁ ଆଣିଛି। ଆଉ ଏଥର ଆଜି ନଡ଼ିଆ ତେଲ ନାହିଁ, ସରିଯାଇଛି ନଡ଼ିଆ ତେଲ। ତ ଏଥିରେ ମାନେ ସୋରିଷ ତେଲରେ ହିଁ ମୁଁ ଅଏଲ୍ଟା ଇଏ କରି ମାନେ ବନେଇବି। ତ ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଣ୍ଡ ଧୋଇଥିଲି, 2 ଦିନ ହେଲାନି, ମୁଣ୍ଡରେ କିଛି ବି ତେଲ ମୁଁ ବ୍ୟବହାର କରିନାହିଁ। ତ ମୁଁ ଘରେ ପଦ୍ଧତି ତିଆରି କରିକି ମୁଣ୍ଡରେ ମୁଁ ଅଏଲ୍ଟା ଲଗାଏ। ତ କ'ଣ ସବୁ ପଦ୍ଧତି ତିଆରି କରୁଛି ଆଉ କେମିତି ଅଏଲ୍ ଲଗାଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖିପାରୁଥିବେ କିଛି ମନ୍ଦାର ପତ୍ର ଆଉ ମନ୍ଦାର ଫୁଲ ହିଁ ମୋତେ ମିଳିଲାନି। ତ ଏଇଟା ଗୋଟେ ବାସି ଫୁଲ ମିଳିଲା। ତ ଏଠି ଆମର ମନ୍ଦାର ଫୁଲ କାହାର ବି ଏମିତି ମାନେ ବାଡ଼ିରେ ବି ବହୁତ କମ୍ ହେଇଛି, ଯାହାର ବି ହେଇଛି ସେ ଦେବା ପାଇଁ ଚାହୁଁନାହାନ୍ତି। ଆଉ ଏଇଠି ଦେଖିପାରୁଥିବେ କିଛି କଳା ଜିରା ଆଣିଛି। ତ ଆଣିଥିଲି, ଅଧିକା ଆଣିଥିଲି, ତ କିଛି ମୁଁ ଲଗେଇ ଲଗେଇକି ସରିଯାଇଛି, ଆଉ ଅଳ୍ପ ଅଛି। ତ ଏଥିରେ ବି ଅଛି, ଦେଖିପାରୁଥିବେ ମେଥି ଅଛି, ଆଉ ଏଥିରେ ଅଛି ସୋରିଷ ତେଲ, ଏଇଠି ଅଛି ବେଲା। ତ ଚାଲ, ତ ବର୍ତ୍ତମାନ ଦେଖିପାରୁଥିବେ ତେଲରେ ସବୁ ସାମଗ୍ରୀ ପକାଇକି ମୁଁ ତାକୁ ଟିକେ ଭଲ ଭାବରେ ଫୁଟେଇ ନେଉଛି, କାହିଁକିନା ମାନେ ଏତେ ତେଲ ଲଗେଇଲା ପରେ ବି ଚୁଟି ବହୁତ ଝଡ଼ୁଥିଲା। ତ ବହୁତ ଲୋକ ବହୁତ ପ୍ରକାର କହିଛନ୍ତି, ତାଙ୍କ କଥା ମାନି ବହୁତ କିଛି ଲଗେଇଛି, ହେଲେ ଚୁଟି ପୁରା ବର୍ବାଦ ହେଇଗଲା, ବହୁତ ସାରା ଝଡ଼ିଲା। ତ ଭାବିଲୁ ନା, ମୁଁ ଘରେ କିଛି ପଦ୍ଧତି ନିଜେ ତିଆରି କରିକି ଲଗେଇବି, ଯଦି ଭାବିଲି କିଛି ଚୁଟି ଉଠିବା କମିଯିବ। ତ ସତକୁ ବି ବହୁତ କାମ ଦେଲା, ଚୁଟି ଉଠିବା ବହୁତ ଝଡ଼ିଯାଇଛି। ଦେଖିପାରୁଥିବେ ଚୁଟି ବି ଟିକେ ବହୁତ ମାନେ ମୋଟା ବି ହେଇଯାଇଛି। ଆଉ ଚୁଟି ମୁଁ ନିଜେ ଘର ବନେଇକି ୟୁଜ୍ କରୁଛି। ତ ତାପରେ ବର୍ତ୍ତମାନ ଦେଖିପାରୁଥିବେ ଦ୍ୱିପହରେ ଖାଇବା ପାଇଁ ବି କମ୍ ମାନେ ପିତା ଶାଗ ଥିଲା, ପିତା ଶାଗ ଆଳୁ ପକାଇକି ତାକୁ ଟିକେ ଭଲ ଭାବରେ ଭଜା ଟିକେ କରିନେଉଛି, କାହିଁକିନା ଦ୍ୱିପହରେ ଖିଆ ହେବ। ଆଉ ଏପଟେ ଦେଖିପାରୁଥିବେ ଶାଗ ବି ମିଳିଯାଇଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।